ଯାଜପୁର ଜିଲ୍ଲାର ଦ୍ୱିତୀୟ ସର୍ବପୁରାତନ ତଥା ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ନୂଆ-ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୋଧ କୁମାର ସାମଲ ଅଧ୍ୟକ୍ଷତା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଆମେରିକା ଓଡ଼ିଆ ସଂଗଠନର ପୂର୍ବତନ ସଭାପତି ଅନାଦି ଚରଣ ନାୟକ, ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା କମିଟିର ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଦେବପ୍ରସାଦ ସାମଲ, ବରିଷ୍ଠ ପ୍ରାଧ୍ୟାପକ ଅଜୟ କୁମାର ରାଉତ ଯୋଗଦାନ କରିଥିଲେ। ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ବିଭିନ୍ନ କଲେଜରେ ଆୟୋଜନ କରୁଥିବା ବେଳେ ଏହା କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅତିଥିମାନେ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସକାଳୁ ସକାଳୁ କଲେଜ ପରିସରରେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ଯୋଗ ଗୁରୁ ସୁରେଶ ଚନ୍ଦ୍ର ମହାପାତ୍ର, ବିବୁଧେନ୍ଦ୍ର ନନ୍ଦ, ପଙ୍କଜ ବାସିନୀ ମହାନ୍ତି ଯୋଗଦେଇ ଯୋଗର ଉପଦେୟତା ସମ୍ପର୍କରେ ବକ୍ତବ୍ୟ ଦେବା ସହ ଯୋଗ ଶିକ୍ଷା ଦେଇଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରାଧ୍ୟାପକ ଡକ୍ଟର ନରୋତ୍ତମ ପରିଡ଼ା, ପ୍ରାଧ୍ୟାପିକା କୁକମିନା ମହାନ୍ତି, ପ୍ରାଧ୍ୟାପିକା ମିତାଞ୍ଜଳି ମହାନ୍ତି, ବିମଳ କୁମାର ଜେନା, ଶାନ୍ତନୁ ଜେନା, ରାଖାଲ ଚନ୍ଦ୍ର ସେନାପତି, ଅଧ୍ୟାପକ ନାରାୟଣ ଚନ୍ଦ୍ର ଶାସିନୀ, ସୁଦୀପ୍ତ ବିଶ୍ୱାଳ ଏବଂ ଅଶୋକ କୁମାର ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯେ ଆଜିର ଦୁନିଆ ବହୁତ ବଦଳି ଯାଇଛି। ସେମାନଙ୍କୁ ତାଙ୍କ ନିଜ ଅଞ୍ଚଳ ଏବଂ ଦୁନିଆ ଏହି ଉଭୟ ବିଷୟରେ ଅଧ୍ୟୟନ କରିବାକୁ ହେବ, ବୁଝିବାକୁ ହେବ। ଏବଂ ଆଉ ଗୋଟେ ଚିନ୍ତାର ସଂଘର୍ଷ ଯାହା ଦୁନିଆ ସାରା ଚାଲିଛି, ଗୋଟେ ହେଉଛି ଏକଛତ୍ରବାଦର ସଂଘର୍ଷ, ଆଉ ଗୋଟେ ହେଉଛି ଗଣତନ୍ତ୍ର ସଂଘର୍ଷ। ଏ ଦୁଇ ସଂଘର୍ଷ ଭିତରେ ସେମାନଙ୍କୁ ନିଜ ବାଟ ବାଛିବାକୁ ହେବ।
ଯୁବ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ସବୁ ବିଭିନ୍ନ ସ୍ପୋର୍ଟସ୍, କଲଚର୍ ଆଉ ସୋସିଆଲ୍ ୱେଲଫେୟାର ଆକ୍ଟିଭିଟିରେ ବିଭିନ୍ନ ପ୍ରୋଗ୍ରାମ୍ ହେଉଛି। ଆଜି ଆମର ଏଇଟା ଗୋଟେ ଉଦ୍ଘାଟନ ଉତ୍ସବ ଥିଲା। ଖାଲି ପାଠ ପଢ଼ିବାକୁ ଛାଡ଼ି ଦେଇ ତା ପାଖରେ ଅନେକ କିଛି, ବିଭିନ୍ନ ପିଲାଙ୍କ ପାଖରେ ଏମିତି କିଛି ପ୍ରତିଭା ଅଛି ଯେ ସୁପ୍ତ ହୋଇକି ରହୁଛି। ତେଣୁ ଏ ଯେଉଁ ପ୍ରୟାସ ଦ୍ୱାରା ସରକାର ସେମାନଙ୍କ ଭିତରେ ଥିବା ଯେ ସୁପ୍ତ ପ୍ରତିଭା, ଲୁକ୍କାୟିତ ପ୍ରତିଭାକୁ ସାମ୍ନାକୁ ଆଣୁଛନ୍ତି, ଜାଗ୍ରତ କରୁଛନ୍ତି। ତେଣୁ ଇଏ ଗୋଟେ ଭଲ ପ୍ରକ୍ରିୟା।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।